ଜ୍ୟୋତ୍ସ୍ନା, ବଲାଙ୍ଗୀରରୁ କିଛି ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି ଏଇ ବାବୁଙ୍କର ସମ୍ପତ୍ତି ବାବଦରେ? ଜ୍ୟୋତ୍ସ୍ନା, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ ବିଭିନ୍ନ 10ଟି ଜାଗାରେ ଚାଲିଛି, ସେଇ ସମୟରେ ରାମଚନ୍ଦ୍ରଙ୍କ ପୈତୃକ ବାସଗୃହ ବଲାଙ୍ଗୀର ଠିକାଦାରପଡ଼ାରେ ଆପଣ ଦେଖିପାରୁଥିବେ ଯେ ତାଙ୍କର ଚଢଉ ଚାଲିଛି। ଭିଜିଲାନ୍ସ ବିଭାଗ ତରଫରୁ ବିଭିନ୍ନ ଆସିକି ବସିଛନ୍ତି ଏବଂ ସେମାନେ ତାଙ୍କର କରୁଛନ୍ତି ତଦନ୍ତ। ମ୍ୟାଡାମ, ଆପଣ କେତେବେଳୁ ଆସିଲେଣି ଏବଂ କଣ ତଦନ୍ତ କରୁଛନ୍ତି? ବାଇଟ୍ ଦେଇପାରିବେନି? ସାର୍ଙ୍କୁ ପଚାରିବେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କ ଘର ପୈତୃକ ବାସଗୃହରେ ତଦନ୍ତ ଚାଲିଛି। ଯାହା କାଗଜପତ୍ର ରହିଛି ସବୁ ଯାଞ୍ଚ ଚାଲିଛି। ତ ନିଶ୍ଚିତ ଭାବେ ଯେତେବେଳେ ଏକ୍ସାଇଜ ବିଭାଗ ତରଫରୁ ବିଭିନ୍ନ 10ଟି ଜାଗା ଓଡ଼ିଶାର ଯେତେବେଳେ ଯାଞ୍ଚ ଚାଲିଛି, ବଲାଙ୍ଗୀର ଗୃହରେ ଚାଲିଛି। ତାଙ୍କର ଏହା ଘର, ଏଇ ଘରରେ ବଲାଙ୍ଗୀର ଠିକାଦାରପଡା ସ୍ଥିତ ବାସଗୃହରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ସକାଳୁ ଆସିକି ସେମାନେ ତାଙ୍କର ବିଭିନ୍ନ କାଗଜପତ୍ର ହେଲା, ବିଭିନ୍ନ ଆକଳନ ହେଲା, ସବୁ ଜିନିଷ ଗୁଡିକ ସେମାନେ ଆସିକି ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବେ ଯଦି ଗୋଟେ ଭିଜିଲାନ୍ସ ବିଭାଗର ଏତେ ବଡ ଗୋଟେ ଅଧିକାରୀ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ଜାଗାରେ ରେଡ୍ ଚାଲିଛି, ସେଇ ସମୟରେ।
ଓକେ ଜ୍ୟୋତ୍ସ୍ନା, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଯେଉଁଭଳି ସୂଚନା ସୌଭାଗ୍ୟ ଏବଂ ଜ୍ୟୋତ୍ସ୍ନା ମଧ୍ୟ ଭୁବନେଶ୍ୱର ଏବଂ ବଲାଙ୍ଗୀରରୁ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର 10ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ସବୁକିଛି ଯାଞ୍ଚ ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ସମ୍ପତ୍ତି ବାବଦରେ ଅଧିକ ତଥ୍ୟ ସାମ୍ନାକୁ ଆସିବ।